ଖପରାଗଣ୍ଡାରୁ ଜବତ ୩୧୪୮ କେଜି ଗଞ୍ଜେଇକୁ ପୋଡି ନଷ୍ଟ କଲା ପାଟପୁର ଥାନା ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନାରେ ବିଗତ ୨ ବର୍ଷ ତଳେ ଖପରାଗଣ୍ଡରୁ ଜବତ ହୋଇଥିବା ୩୧୪୮ କେଜି ଗଞ୍ଜେଇକୁ ଡ୍ରଗ ଡିସ୍ପୋଜାଲ ଅଧ୍ୟକ୍ଷ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଛି। ଶେରଗଡ଼ ଥାନା ଅରଖପଦାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମିନିରେ ୪ ଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡି ନଷ୍ଟ କରାଯିବା ପାଇଁ ମେସିନ ସ୍ଥାପିତ କରାଯାଇଛି। ପାଟପୁର ଥାନା ଖପରାଗଣ୍ଡାରୁ ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତି ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ପାଟପୁର ଥାନାରୁ ଅରଖପଦା ଚିମିନିକୁ ନିଆଯାଇଥିଲା। ସେଠାରେ Ganjam SP Brijesh Rai, STF SP Kishore Kumar Panigrahi, ଜିଲ୍ଲା ଅବକାରୀ SP Mamendra Narayan Nath, Aska SDPO Umashankar Singh, ଅତିରିକ୍ତ ଜିଲ୍ଲାପାଳ Biswambar Rath, DSP Sujit Kumar Nayak, Patapur IIC Sabyasachi Malla, IIC Basanta Sethi, Shergarh IIC Manoj ପ୍ରଧାନଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ନଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଞ୍ଜେଇକୁ ଚିମିନି ପକାଇ ପୋଡି ନଷ୍ଟ କରାଯାଇଛି। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ଗଞ୍ଜେଇ ଧରିବା ଓ ଗଞ୍ଜେଇ ନଷ୍ଟ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଅଞ୍ଚଳର ଗଞ୍ଜେଇ ବେପାରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଥାନା ଅଧିକାରୀଙ୍କ ଏହି ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି।